Good morning everyone. ଆଜି ହେଉଛି ଜାନୁଆରୀ 17 ତାରିଖ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନେଇ ଆସିଛି। ଛାତ୍ରଛାତ୍ରୀଙ୍କ ଠାରୁ ଜବ୍ ଠାରୁ ଆରମ୍ଭ କରି ପେନସନ୍ ଯୋଜନା, କାଳିଆ ଯୋଜନା, ଇ ଶ୍ରମିକ କାର୍ଡ଼, ଏମିତି ବହୁତ ବହୁତ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଏହିପରି ପ୍ରତିଦିନ ସକାଳୁ ସକାଳୁ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ନ୍ୟୁଜ୍ ଉପରେ ନଜର ପକାଇବା। ପ୍ରଥମ ଖବରଟି ଆସିଲା ଏବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ 8,17,000 ଘରକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଏଥିପାଇଁ ସବୁ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ହିତକାରୀଙ୍କ ତାଲିକା ପ୍ରକାଶ କରାଯାଇଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଇକ୍, ସ୍କୁଟି, ଫ୍ରିଜ୍ ଦେଲେ ଘର ମିଳିବ ନାହିଁ ବୋଲି କୁହାଯାଇଛି। ଫାଇନାଲି ଓଡ଼ିଶାରେ ଗରିବ ହିତକାରୀଙ୍କୁ କେବଳ ମିଳିବ ପକ୍କା ଘର ବୋଲି କହିଛନ୍ତି। ସେମାନଙ୍କ ପାଇଁ ସୂଚନା ଅନୁସାରେ ତାଲିକା ଲିଷ୍ଟ ପ୍ରତି ପଞ୍ଚାୟତରେ ଆସିଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପୋଷ୍ଟ ଅଫିସରେ ଡାକ ବିଭାଗରେ 95,000 ଏବେ 88 ପଦବୀ ଖାଲି ରହିଛି। ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କ ବୟସ ରହିଥିବା ଦରକାର। ଦଶମ ପାସ୍ କରିଥିବେ ୱିଥ୍ ଆପଣଙ୍କର +2 ସାର୍ଟିଫିକେଟ୍ ଥିଲେ ବି ଏଥିରେ ଆବେଦନ କରିପାରିବେ। ଅତି କମ୍ ବୟସ ରହିଛି, 18 ବର୍ଷରୁ ନେଇ ଆପଣମାନେ 32 ବର୍ଷ ହୋଇଥିବା ଜରୁରୀ। ଆପ୍ଲାଏ କରିବା ୱେବସାଇଟ୍ ରହିଛି, indiapost.gov.inକୁ ଯାଇ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା ଏବେ, ମହିଳାମାନଙ୍କୁ ମିଳିବ 50% ପେନ୍ସନ୍। ଏହି ଯୋଜନା ଲାଭ ଦିଆଯିବ ଯେଉଁମାନେ ମାସକୁ 15,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି। ଆହୁରି ମଧ୍ୟ ଏହି ଯୋଜନାରେ ଯେଉଁମାନଙ୍କର 18 ବର୍ଷରୁ 40 ବର୍ଷ ମାଧ୍ୟମରେ ଅଛନ୍ତି, ଏହି ଯୋଜନାରେ ଅନୁଯାୟୀ ଆପଣମାନେ ପେନ୍ସନ୍ ଯୋଜନାରେ ଜମା କରିପାରିବେ। ସରକାର ମଧ୍ୟ ସମାନ ପରିମାଣ ଜମା କରିବେ। ଏଥିରେ 55,200 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଯୋଜନା ଲାଭ ଉଠାଇ ପାରିବେ ଏବଂ ପଞ୍ଜୀକରଣ କରିପାରିବେ। ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଆବଶ୍ୟକ ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ଯୋଜନା ନାମ ରଖାଯାଇଛି ଆପଣମାନେ ପେନ୍ସନ୍ ମାନଧନ ଯୋଜନା। ଏହି ଯୋଜନା ଲାଭ ଉଠାଇ ମାସକୁ ପାଇପାରିବେ, ପ୍ରତି ମାସରେ ପାଇପାରିବେ 3000 ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଲ୍ଆଇସିରେ ବାହାରିଲା ବମ୍ପର ନିଯୁକ୍ତି ସୁଯୋଗ। 12 ପାସ୍ କରିଥିଲେ ଆବେଦନ କରିପାରିବେ। ଏଲ୍ଆଇସିରେ ଜାନୁଆରୀ 15 ପ୍ରକ୍ରିୟା ଆରମ୍ଭ କରାଯାଇଛି ଆପ୍ଲାଏ। ଏଥିପାଇଁ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସରେ ଆପ୍ଲାଏ ସାଇଟ୍ ରହିଛି। licindia.in ମାଧ୍ୟମରେ ଅନଲାଇନ୍ ଆବେଦନ ପ୍ରକ୍ରିୟା କରିପାରିବେ। ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ଜାନୁଆରୀ 31, 2023ରେ ଶେଷ ହେବ। ପରବର୍ତ୍ତୀ ଖବରଟି ଆସିଲା, 18 ଟଙ୍କା ଶସ୍ତା ହେଲା ଏବେ ପେଟ୍ରୋଲ। ସୂଚନା ଅନୁସାରେ 7 ମାସରେ ଅଧିକତମ 32% ଶସ୍ତା। ଏବେ ଲାଭଜନକ କମ୍ପାନୀ ଅଛନ୍ତି, ଶସ୍ତା କରିବାକୁ ଯାଉଛନ୍ତି ଏବେ 18 ଟଙ୍କା ତେଲ। ତେବେ ପେଟ୍ରୋଲ ଡିଜେଲ ଦର ଏବେ ଉଚ୍ଚ ସ୍ତରରେ ରହିଛି। ତୈଳ ବିଶୋଧନ କମ୍ପାନୀଗୁଡ଼ିକ ଯେଉଁ ହାରରେ ତେଲ ଦର ବଢ଼ାଇଛନ୍ତି, ସେଥିପାଇଁ ଅନୁସାରେ ଏବେ ସରକାର 18 ଟଙ୍କା ଦର ତେଲ କମାଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ପୁଣି ଆରମ୍ଭ ହେଲା କରୋନା ଟିକାକରଣ। ରାଜ୍ୟରେ ପୁଣି ଆରମ୍ଭ ହେଲା କରୋନା ଟିକାକରଣ। ଆସନ୍ତା 19ରୁ ରାଜ୍ୟରେ ଏ ଅଭିଯାନ ଆରମ୍ଭ ହୋଇଛି। ନିଜ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଟିକାକରଣ ଆରମ୍ଭ କରାଯିବ, ସୂଚନା ଦେଇଛନ୍ତି ଗରିବ କଲ୍ୟାଣ ପକ୍ଷରୁ ବିଭାଗ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର ଆସିଲେ, ସରକାରୀ ଚାକିରିଆ କର୍ମୀମାନଙ୍କ ପାଇଁ ଖୁସି ଖବର। ଆପଣଙ୍କୁ ମଧ୍ୟ ଏବେ ଦରମା ବଢ଼ିଯାଇଛି। କେତେ ଦରମା ରହିଛି, ଆସନ୍ତୁ ଜାଣିବା। ଭାରତୀୟ ଲୋକମାନଙ୍କ ପାଇଁ ଚଳିତ 2023ରେ ଏବେ କର୍ମୀମାନଙ୍କ ପାଇଁ ଦରମା 9.8%କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ ବାପା ମାଆଙ୍କ ପାଇଁ ଛୋଟ ପିଲାରେ ଏକ ଖୁସି ଖବରଟିଏ ରହିଛି। ଯେତେବେଳେ 18 ବର୍ଷ ହୋଇଯାଏ, ସେତେବେଳେ ସେ ପାନ୍ କାର୍ଡ଼ ଆପ୍ଲାଏ କରିବାକୁ ଯୋଗ୍ୟ ହୋଇଥାନ୍ତି। ଏବେ ସରକାର ଆଉ ଏକ ନୂଆ ନିୟମ କାଢ଼ି ଦେଇଛନ୍ତି। ବୟସର ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇପାରିବ। ପ୍ୟାନ୍ କାର୍ଡ଼ ବନେଇବା ପାଇଁ ଏବେ ଛୋଟ ପିଲାଙ୍କର ମଧ୍ୟ ହୋଇପାରିବ ପାନ୍ କାର୍ଡ଼।
ବନେଇବା ପାଇଁ ଆପଣ ମଧ୍ୟ ବାପା ମା ମାନେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ପୁଣି ପ୍ରବଳିବ ବର୍ଷା, ଶୀତରେ ବର୍ଷିବ ବର୍ଷା। କାଲିଠୁ ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ଚିହ୍ନ ଦେଇଛି। ସବୁ ବର୍ଷା ଆସନ୍ତାକାଲି 18 2 ତାରିଖ ଦିନ ପାଇଁ କାର୍ଯ୍ୟକାଳର ସମ୍ଭାବନା ରହିଥିବାର ଉତ୍ତର ଓଡ଼ିଶାରେ କିଛି ହାଲକା ହାଲକା ପରିମାଣର ବର୍ଷା ନେଇ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, କରୋନା ସଂକ୍ରମଣକୁ ଦେଖି ମାସେ ପାଇଁ ବାଧ୍ୟମୂଳକ କଲା ଏହି ସରକାର। ଆସନ୍ତୁ ଜାଣିବା, ଜନତା କ୍ଷେତ୍ରରେ ଏବେ ସମାଜସେବା ମାସ୍କ ପିନ୍ଧିବା ପାଇଁ କେରଳରେ ଏବେ ସରକାର ବାଧ୍ୟମୂଳକ କରିଛନ୍ତି। ଓଡ଼ିଶାରେ ଲୋକମାନେ ଯେଉଁମାନେ କେରଳରେ ଅଛନ୍ତି, ସଂକ୍ରମଣକୁ ଦୃଷ୍ଟିରେ ରଖି ଏବେ କେରଳ ସରକାର ନିର୍ଦ୍ଦେଶ ଦେଇଛନ୍ତି, ମାସେ ପର୍ଯ୍ୟନ୍ତ ଏବେ ମାସ୍କ ପିନ୍ଧିବା ଜରୁରୀ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଫ୍ଲିପକାର୍ଟରେ ନୂଆ ଅଫର୍ ଦେଲେ। ବର୍ଷକୁ 2023ରେ ପ୍ରଥମ ସେଲ୍ରେ ଟିଭି, ଫ୍ରିଜ୍ରେ ଏବେ ବମ୍ପର ଡିସକାଉଣ୍ଟ ଦେଇଛନ୍ତି ଫ୍ଲିପକାର୍ଟ। ଯେଉଁମାନେ ଏବେ ସ୍ପେଶାଲିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଫ୍ଲିପକାର୍ଟ ସେଲ୍ କରିବାକୁ ଯାଉଛି। 15 ଜାନୁଆରୀ ଆରମ୍ଭ ହେବାକୁ ଯାଉଛି, 20 ଜାନୁଆରୀ ପର୍ଯ୍ୟନ୍ତ ଏହି ଅଫର୍ ରହିବ, ଯେଉଁଥିରେ କି 10ରୁ ନେଇ 5%ରୁ ନେଇ ଇଲେକ୍ଟ୍ରିକ୍ ସବସିଡ଼ିରେ ଏବେ 10% ପର୍ଯ୍ୟନ୍ତ ଏବେ ଅଧିକାର ରହିଛି ସବସିଡ଼ିରେ। ପରବର୍ତ୍ତୀ ଖବରଟି ଆସିଲା, ପୁଣି ଆଗାମୀ 24 ଘଣ୍ଟା ମାଧ୍ୟମରେ ଛଅଟି ଜିଲ୍ଲାକୁ ଘନ କୁହୁଡ଼ି ଆଶଙ୍କା ରହିଛି। ଜିଲ୍ଲାମାନଙ୍କ ପାଇଁ ଏସ୍ଆର୍ ଏକ ସୂଚନା ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୂଚନା ଅନୁସାରେ ଗୁରୁବାର ରାତି ଶୁକ୍ରବାର ସକାଳେ ଛଅଟି ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷର କେନ୍ଦ୍ରରୁ ଦୁଇଟି ସୂଚନା ଦେଇଛନ୍ତି। ଅନୁଗୁଳ, ଢେଙ୍କାନାଳ, କଟକ, କେଉଁଝର, ଯାଜପୁର, ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଦୁଇଟି ଏହି ଘନ କୁହୁଡ଼ି ରହିବା ସହିତ ବାଲେଶ୍ୱର, ଭଦ୍ରକ ଏବଂ କଟକ ସହରରେ ଘନ କୁହୁଡ଼ି ରହିବ। ପରବର୍ତ୍ତୀ ଖବରଟି ଆସିଲା, ଏବେ ମିଥ୍ୟା ଖବର ପ୍ରସାରିତ କରୁଥିବା ଛଅଟି ୟୁଟ୍ୟୁବର ଚ୍ୟାନେଲକୁ ଏବେ କାର୍ଯ୍ୟାନୁଷ୍ଠାନ ବନ୍ଦ କରିଛନ୍ତି। ସୂଚନା ଅନୁସାରେ ହିନ୍ଦୀ ଚ୍ୟାନେଲ ଉପରେ ଏବେ ସୂଚନା ଦେଇ କହିଛନ୍ତି, ଛଅଟି ୟୁଟ୍ୟୁବ୍ ଚ୍ୟାନେଲ ଏବେ ବନ୍ଦ କରିବା ପାଇଁ ଯାଉଛନ୍ତି, କାରଣ ସେମାନେ ସବୁବେଳେ ଏବେ ଭାରତରେ ମିଥ୍ୟା ଖବରକୁ ପ୍ରସାରିତ କରୁଥିଲେ ବଢ଼ାଇ, ଯାହାଦ୍ୱାରା ଏବେ ସେମାନଙ୍କ ଚ୍ୟାନେଲକୁ ବନ୍ଦ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ରାଉରକେଲାକୁ ଆରମ୍ଭ ହେଲା ନିୟୋଜିତ ବିମାନ ସେବା। ସୂଚନା ଅନୁସାରେ ଏବେ ରାଉରକେଲାକୁ ଗୁରୁବାର ଠାରୁ ଆରମ୍ଭ ହୋଇଛି ନିୟମିତ ବିମାନ ସେବା। ଏହା ପୂର୍ବରୁ ଜାନୁଆରୀ 7 ତାରିଖରେ ରାଉରକେଲାକୁ ବିମାନ ଶୁଭାରମ୍ଭ ହୋଇଥିଲା। ସେଥିରେ କିଛି ଉଭୟହିତ ପାଇଁ ବନ୍ଦ ରହିଥିଲା। ତେବେ ସୂଚନା ଅନୁସାରେ ଏବେ ପୁଣି ଆରମ୍ଭ ହୋଇଯାଇଛି ରାଉରକେଲାକୁ ବିମାନ ସେବା। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କ ଉପରେ ଭାରି ପଡ଼ିଲା ଫସଲ। କାକୁଡ଼ି ଅଭାବରୁ ଏବେ ବିକ୍ରି ବିଲରେ 10 ଟଙ୍କା, ବଜାରରେ ଏବେ 40 ଟଙ୍କା ରହିଛି। ତେବେ ଖରା, ବର୍ଷା ଓ ଶୀତ ହାଡ଼ଭଙ୍ଗାରେ ପରିଶ୍ରମ କରିଥିବା ଚାଷୀଙ୍କ ଉପରେ ଏବେ ଭାରି ପଡ଼ିଛି। ତେବେ ଶସ୍ତା ହୋଇଯାଇଛି 10 ଟଙ୍କାରେ ଏବେ କାକୁଡ଼ି। ଏହାକୁ ନେଇ ଚାଷୀଙ୍କ ଉପରେ ଏବେ ଭାରି ପଡ଼ିଛି। ପରବର୍ତ୍ତୀ ଖବରଟି ଆସିଲା, ଆଇଆଇଟି ଏବଂ ଏନ୍ଆଇଟିରେ ନାମ ଲେଖିବା ପାଇଁ 75% ମାର୍କ ରଖିବା ବାଧ୍ୟତାମୂଳକ। ଏନ୍ଟିଏ ଜାରି କଲା ନୂଆ ନିୟମ। ସୂଚନା ଅନୁସାରେ ପ୍ରତି ଛାତ୍ରଛାତ୍ରୀମାନେ ଏବେ 75% ନମ୍ବର ରଖିଥିଲେ ନିଜ ନାମ ଏବେ ପୁଣି ଆଉ ଏକ ଷ୍ଟେପ୍ ଯାଇବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ପୁଣି HPCL ଏବେ 100ଟି ପଦବୀ ବାହାରିଛି। ସୂଚନା ଅନୁସାରେ ଆପଣମାନେ www.hindustanpetroleum.comକୁ ଯାଇ ତେବେ ଜାନୁଆରୀ 7 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 14 ତାରିଖରେ ଏବେ ସମାପ୍ତ ହେବ। 2023 ଜାନୁଆରୀ 7 ତାରିଖରୁ ପ୍ରାର୍ଥୀମାନେ ତାଙ୍କର ବୟସ 18ରୁ ନେଇ 25 ବର୍ଷ ମାଧ୍ୟମରେ ଆବଶ୍ୟକ ରହିଥିବା ଦରକାର, ଯାହାଫଳରେ ଏହି ପଦ୍ଧତିରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ମୁଦ୍ରା ଯୋଜନାକୁ ନେଇ ଏବେ ଚାଷୀ ଭାଇଙ୍କ ପାଇଁ ଖୁସି ଖବର ରହିଛି। ମୁଦ୍ରା ଯୋଜନାରେ ଏବେ ପାଖାପାଖି ଚାଷୀମାନେ 4% ନେଇ ତିନୋଟି ସ୍କିମ୍ରେ 50,000 ଟଙ୍କାରୁ ନେଇ ଏବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣି ନିଜ ଚାଷ ଜମିରେ ଏବେ ଚାଷ କରିପାରିବେ। ତେବେ ଚାଷୀ ଭାଇଙ୍କ ପାଇଁ ପ୍ରଧାନମନ୍ତ୍ରୀ ଲୋନ୍ ଏବେ ଯୋଗାଇ ଦେଇଛନ୍ତି। 2023 ଆକାରରେ ଏବେ ଅନଲାଇନ୍ ଆବେଦନ କରି ନିଜର ଚାଷୀମାନେ କାର୍ଯ୍ୟକ୍ଷେତ୍ରରେ ଲଗାଇ ପାରିବେ।
ପରବର୍ତ୍ତୀ ଖବରଟି ଆସିଲା, ପରୀକ୍ଷା ହଲ୍ରେ ଏବେ ସିସିଟିଭି ବାଧ୍ୟତାମୂଳକ କଲା ରାଜ୍ୟ ସରକାର। ତେବେ ଯୁକ୍ତ 2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ବାଧ୍ୟତାମୂଳକ ନହେଲେ କାର୍ଯ୍ୟାନୁଷ୍ଠାନ ଉପରେ କଡ଼ା ପଦକ୍ଷେପ ନେବେ ସିଏସ୍ସିଏସ୍ସି। ବର୍ତ୍ତମାନ ଆସନ୍ତା ମାର୍ଚ୍ଚ ମାସ 1ରୁ ରାଜ୍ୟରେ ଯୁକ୍ତ 2ରେ ଓଟିଇଟି ପରୀକ୍ଷା ଆରମ୍ଭ ହୋଇଥିବା ସତ୍ତ୍ୱେ ବି ଏବେ ଏପ୍ରିଲ ମାସରେ 5 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଏହି ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ ମାର୍ଚ୍ଚ 1ରୁ ଆରମ୍ଭ ହୋଇ 10 ତାରିଖରେ ସରିଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଇଁ 3.5 ଲକ୍ଷ ଅଧିକ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିଥିଲେ।